ଏ ସଲସଲ ଲାଗେ, ଗଲଗଲ ଲାଗେ।
କୁଣ୍ଡେଇ ହବ ସେ ମୋର।
ଏ ତୁ ତ ତୋ ଥଳିରେ ପାଣି ରଖୁଛୁ, ପୁଣି ପାଣି ତୋର କ'ଣ ଦରକାର ହଉଛି?
କିଛି କଲୁ ଲାଇଟ୍ ଭାଙ୍ଗି।
କହୁଛି ସେ ଘରେ ଗୋଟେ ଡାକିଲା। ଏ ରହ ଭାଇ।
ଆରେ ଆରେ, କଣ ହେଲା, କଣ ହେଲା?
କଣ୍ଟା ଗଳିଗଲା ରେ ସବୁ।
ପ୍ରକୃତି ନୈବ ମୁଚ୍ୟତେ। ଖାଲି ବଡ଼ ବଡ଼ ଜୋତା, ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ବୁଟ୍ ଏଗୁଡ଼ା ସବୁ ପିନ୍ଧିଦେଲେ ଭଲ ହବ। ଶଳା ଏ ଝିଅ ପିଲା ଭଳିଆ କ'ଣ ହଉଛୁ? ଟିକେ ଛୋଟ ଛୋଟ କଣ୍ଟା ପଶିଗଲା ଶଳା, ଗୋଡ଼ରେ କୁଣ୍ଡେଇ ହେଲା। ଗଲୁ ଗଲା, ହଁ ଗଲୁ ଗଲା।
ଫୁଟିଗଲା ଚାରିଆଡ଼େ।
ଏଇ ଏଠି ଲାଜକୁଳି ନଟା।
ସେଇ ଫୁଟି ଯାଇଛି, ସେଇ ଫୁଟି ଯାଇଛି।
ବାহ, ଭଗବାନ ତମକୁ ଝିଅ କରି ଗଢ଼ିବାର ଥିଲା, କେମିତି ବାଉଳାରେ ପୁଅ ଅଂଶଟେ ଦେଇଦେଲେ ତା ଦେହରେ। ଆରେ ବାଳ ଲୋକଟା। ଆରେ କଣ ଭୂତ ଭିଡ଼ିଓ କରିବା ନା ବାଳ ଭିଡ଼ିଓ କରିବା ଆଇଛ? ଶଳା ଗୋଡ଼ରେ ବଳ ନାହିଁ, ଭୂତ ଭିଡ଼ିଓ କରିବାକୁ ଆଇଲେ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ଭାଇମାନେ 4:30। ଆମେ ଏବେ ଅଛୁ ଖୋର୍ଦ୍ଧାର ବକୁରେ। ଆଉ ବହୁତ ଦିନ ପରେ ଭିଡ଼ିଓ ଆସୁଛି, ଘୋଷ ଭିଡ଼ିଓ, ତ ଆପଣମାନେ ଫୁଲ୍ଲି ଏନ୍ଜୟ କରନ୍ତୁ। ତ ଚାଲ, ଆଜି ଏମିତି ଗୋଟେ ଆମେ ଲୋକେସନରେ ଆସିକି ପହଞ୍ଚୁ, ଯେଉଁ ଲୋକେସନରେ ତିନି ବନ୍ଧୁ, ମାନେ ଯାହାକୁ କୁହାଯାଏ ସାଙ୍ଗ, ମରିଥିଲେ। ତ ସେଇଭଳିଆ ଲୋକେସନରେ ଆମେ ପହଞ୍ଚୁ। ଆଉ ଧାନ କଟା ଗଳି ଭିତରେ ମୁଁ ଟିକେ ପଶି ଯାଇଥିଲି।
ଧାନ କାଟି
ସମସ୍ତେ ଲାଇନ୍ ହେଇକି ଠିଆ ହେଇଛନ୍ତି, କାହାର କେତେବେଳେ ପାଳି ପଡ଼ିବ, କାହାର ରେଟ୍ କ'ଣ ଛିଡ଼ା ହେଉଛି।
ପ୍ରେମ ଭାଇ ବହୁତ ଦୁଃଖରେ ଅଛି ତ ସେଥିଲାଗି ଗାଁ ଲୋକ ତାଙ୍କୁ କହିଛନ୍ତି ଏଇ କିଆରିଟା କଟା ହବ, ତମେ ସକାଳୁ ରାତିରେ ଭିଡ଼ିଓ ବନାଅ, ସକାଳୁ ଧାନ କାଟି ଯିବ।
ଧାନ କାଟି ଯିବା। ତ ଚାଲ, ଜଲ୍ଦି ଜଲ୍ଦି ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ଦେଖିବା ଆଗକୁ କ'ଣ ହେଉଛି ବ୍ଲଗ୍ରେ। ତ ଇଏ ଥିଲା ସାମ୍ନାରେ ଆମର ସେଇ ରୁମ୍। ମୁଁ ଗଲା ବାଟରେ ଆପଣମାନଙ୍କୁ ରୁମ୍ ଦେଖେଇକି ଯିବି। ଆଉ ସେଠି ଅଛି ଆମର ତେନ୍ତୁଳି ବଣ ନା ହେନ୍ତୁଳି ବଣ, ଯେଉଁଠି ଛୋଟ ଛୁଆମାନେ ସବୁ ପୋତା ହୁଅନ୍ତି। ଆଉ ଏଇପଟେ ଅଛି ଆମର ମଶାଣି, ହରିଜନମାନଙ୍କ ମଶାଣି। ତ ଏଇ ଜାଗା ବି ଆଜି ଆମେ କଭର୍ କରିବାର ଅଛି। ବଟ୍ ଚାଲ ଯିବା, ଦେଖିବା ଆମେ ଆମର ଘର। ଆମେ ଏବେ ଚାଲିଲୁ କେଉଁଠିକି? ଆମେ ଏବେ ଚାଲିଲୁ ମଶାଣି। ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି ସେଇ ଘର। ଆକ୍ଚୁଆଲି ସେ ଘର ଭିତରେ ମୁଁ ବୁଲି ସାରିଲିଣି ଆଉ ସମସ୍ତେ ବି ବୁଲି ସାରିଲେଣି, ବଟ୍ ମୁଁ ଟିକେ ଡିଟେକ୍ଟ ମାନେ ବୁଲି ବୁଲି ଦେଖୁଥିଲି ଆକ୍ଚୁଆଲି ଘର ଭିତର ସିଚୁଏସନ୍ କ'ଣ ଅଛି ଆଉ ଘର ଭିତରେ କିଛି ଅଛି ନା ନାହିଁ। ତ ମୋତେ କିଛିଟା ଫିଲ୍ ହେଲା, ବଟ୍ ପଛକୁ ଆସିଲା ପରେ ଯେଉଁ ଗଛ ଅଛି, ଏଇ ଗଛ ଆଉ ସେଇ ଗଛ, ସେଇ ଗଛରେ ସବୁ କଣ୍ଟା କିଳା ହେଇଛି। ତ ସେଇ ଯେଉଁ କଣ୍ଟା କିଳା ହେଇଛି, କାହିଁକି କିଳା ହେଇଛି ଆପଣମାନେ ଜାଣିପାରୁଥିବେ। କାହିଁକିନା କିଛିଟା ଏଇଠି ମନ୍ତ୍ର ମନ୍ତ୍ର ବି ହୁଏ, ଯିଏକି ଗାଁ ଲୋକ କହୁଛନ୍ତି। ମୁଁ ବି ଆପଣମାନଙ୍କର କଥା କରେଇଦେବି, ମାନେ ଆପଣମାନଙ୍କୁ ଦେଖେଇଦେବି। ଯେଉଁ ଲୋକାଲ୍ ଭାଇ ଜଣକ ଆମକୁ ଡାକିଥିଲେ ଏଠିକି, ସେ ଅଛନ୍ତି ଆମ ସହିତ, ଆଗରେ ଯାଉଛନ୍ତି, ତାଙ୍କ ସହିତ କଥା କରେଇଦେବି। ଏଠି କ'ଣଟା ଆକ୍ଟିଭିଟି ସବୁ ହୁଏ, ସେ ନିଜେ ସେୟାକୁ ଫେସ୍ କରୁଛନ୍ତି। ତ ସେଇଠି ଆମର ଢୋ ଭାଇନା, ସରି ହୋ ଓ ଭାଇନା, ଆଉ ସେ ଆଗରେ ଆମର ଭାଇନା, ସେ ପଛରେ ସବୁ ଭାଇନା ସବୁ ଯାଉଛନ୍ତି। ମୁଁ ତାଙ୍କ ପଛେ ପଛେ। ଦେଖିଲେ ବୋପାଲ ରାସ୍ତା ଖତରା, ଗାଈ ଗାଈ ରାସ୍ତା। ଆବେ ଏଇ ତପନ, ତୋ ପାଦ ଗୁଡ଼ାକ କିନ୍ତୁ ଷଣ୍ଢ ପାଦ ଭଳିଆ ପଡ଼ି ପଡ଼ି ଯାଉଛି।
ହଁ, ସେଟା ଷଣ୍ଢ ପାଦ ନୁହଁ, ସେଟା ଗଧିଆ ପାଦ।
ଆଉ
ତମେ ଦେଖିକି ଆସ, ନାମ ନବ ନହେଲେ ପଛରେ।
ଏ ବୋଉ, ଡେଞ୍ଜର ଜିନିଷ ଅଛି ଏଠି। ମୁଁ ଭାଇ ଆଉ ଯାଇପାରିବିନି, ମୁଁ ଏଇଠି ବସିଲି।
ଝାଡ଼ା ବସିଲି ଭାଇ।
ହାଇ ଗାଇଜ୍, ଆମେ ବସିଛୁ।
କ୍ୟାମେରାଟା ବନ୍ଦ କରୁନ, ପାଖରୁ ଦେଖାଯାଉଥିବ।
ଏଇ ଦେଖା ହଉନି ତ,
ପାଖରୁ ସବୁ ଜିନିଷ ଦେଖାଯାଉଥିବ। ଝାଡ଼ା ବସୁଟି ତଥାପି ଦେଖାଯାଉନି।
ମୁଁ ଉପରୁ ମୁହଁଟା କରିଦିଏ।
ୱାଇଡ।
ଓଇ ଶଳାରେ। ଇଏ ବାକି ଆମର ସେଠି ଜଣେ ଦି ଜଣ ଭାଇ କ'ଣ ଆସିଲେଣି। ଆଚ୍ଛା, ଏଇ ସୌମ୍ୟ ଭାଇ ଆଇଛି ରେ। ଆରେ ଢୋ ଭାଇନା,
କ'ଣ ଗୋ
ଢୋ ଭାଇନା, ତମର କ'ଣ ମୁଁ ଶୁଣିଲି ଢୋ ହେଇଯାଇଛି?
ତମର ଢୋ କରିଦେବି, ମୁଁ ବ୍ୟସ୍ତ କାହିଁ ଆଜି।
ଶଳା ଖତରନାକ ହେଇଛି। ଏଇ ଦେଖି ଦେଖି, ସେ ଗଛଟା ମାନେ ମଝିରେ ଅଛି ପୁରା, ତା ଦେହରେ ଗୋଟେ ସେଣ୍ଟର ବାହାରିଛି ଦେଇକି ତାଳ ଗଛ।
ସେଟା ତାଳ ଗଛ, ତା ସାଙ୍ଗେ ସେଟା ବର ଗଛ। ଯୋଉଠି ତାଳ ଗଛ ବର ଗଛ ମିଶିକି ଥାଏ, ସେଇଥିରେ କୁଆଡ଼େ ଭୂତ ରୁହନ୍ତି। ଜାଣିଛ ତ?
ତ ଏଠି ବି ସେମ୍ ସିଚୁଏସନ୍, ବଟ୍ ଏଠି ଏତେ ଡର ଭୟ ନାହିଁ ଜଙ୍ଗଲୀ ଜନ୍ତୁକୁ। ଯେମିତି ଜଙ୍ଗଲ ଭିତରେ ଆମ ସହିତ ଜଙ୍ଗଲୀ ଜନ୍ତୁଙ୍କର ଭୟ ଥିଲା, ବଟ୍ ବିଲରେ ତ ଜାଣିଥିବେ ସାପ ଟିକେ ରୁହନ୍ତି, ତ ତାଙ୍କୁ ଯାହା ଟିକେ ଆମକୁ ଦେଖିକି ଚାଲିବାକୁ ପଡ଼ିବ। ଏମାନେ ଆଗରେ ଯାଇକି କ'ଣ ଲାଗିଗଲା ରେ। ଏମାନେ ଆଗରେ ଯାଇକି ସେ ଗଛ କତିକି ଗଲେଣି, ଯେଉଁ ଗଛଟା ମୁଁ ଦୂରରେ କଥା ହେଉଥିଲି। କେମିତି ଗୋଟେ ଗଛ ଅଛି, ଯେଉଁ ଗଛଟା ବର ଗଛ ସହିତ ତାଳ ଗଛ ଜଏଣ୍ଟ ହେଇକି ଅଛି। ଚାଲ ମୁଁ ଦେଖାଉଛି ଆଗରେ ବର ଗଛଟା। ଏ ଦେଖ, ଏ ପୁରା ହେଲା ଧାନ ବଣ, ମାନେ ସଜ ସଜ ଧାନ ହେଇଛି। ଯେମିତି ମଜା ଲାଗେ ଦେଖିବା ପାଇଁ ଧାନ ଗୁଡ଼ା। ଆମେ ତ ଦେଖିବାକୁ ପାଉନୁ ଭୁବନେଶ୍ୱର ପଟେ, ଏପଟେ ଗାଁ ଏରିଆ ଆସିଲା ବେଳକୁ ଏଇସବୁ ଜିନିଷ ଦେଖିବାକୁ ମିଳେ, ବଢ଼ିଆ ଲାଗେ। ଏ ଦେଖ, ହେଲା ସେଇ ବର ଗଛ ସହିତ ପୁରା ଜଏଣ୍ଟ ହେଇଛି ତାଳ ଗଛ। ମାନେ ବର ଗଛ ତାଳ ଗଛ ଜଏଣ୍ଟ। ମାନେ ଛାଡ଼, ଆ ବିଷୟରେ କିଛି କହିବାନି, ରାତିରେ ଆସିଲେ ଦେଖିବା ଏଇ ଜାଗାରେ ସିଚୁଏସନ୍ ଆମର କ'ଣ ହେଉଛି। ଆମେ ଚାଲିଲୁ ଏବେ ମଶାଣି ପାଖକୁ। ସେ ଘର ରହିଗଲାଣି ଢେର ଦୂରରେ।
ଏଟା ହାଡ଼ି ମଶାଣି, ହାଡ଼ି ମଶାଣି।
କେଉଁ ମଶାଣିଟା
ଏଟା ହାଡ଼ି ମାନେ ଏଠି ପୋତା ହେଇଛନ୍ତି, ପୋଡ଼ା ବି ହେଇଛନ୍ତି।
ତାଙ୍କର? ତ ଆମେ ଯେଉଁ ନେକ୍ସଟ ଏବେ ଯାଇଥିଲୁ ଗୋଳବାଇ, ସେଠି ତ ସେୟା ଥିଲା। ତ ଏଇଟା ହେଲା ମଶାଣି। ଦେଖାଯାଉ ଏ ମଶାଣିରେ କ'ଣ ଅଛି। ଡିସ୍କସନ୍ ଚାଲିଛି, ପୋଖରୀ ବି ଅଛି। ଏ ସଲସଲ ଲାଗେ ଗଲଗଲ ଲାଗେ,
କୁଣ୍ଡେଇ ହବ ସେ ମୋର। ଓ କି ସଲ ଇଏ କଣ ତୋ ମୁହଁ ଲଗେଇଦେଲେ କିଛି ହେଇଯାନ୍ତା।
ଏ ସଲସଲ ଲାଗେ ଗଲଗଲ ଲାଗେ, ର ସଲସଲ ଲାଗେ।
ଆଉ ତାହେଲେ ଗୋଟେ କାମ କର, ର ର ପ୍ରେମ ଭାଇ।
ହଁ, କ'ଣ ହବ?
ଚାଲ।
କ'ଣ ଟେକିକି ନବ?
ସାପ ଗାଡ଼ିରେ
କାଇଁ?
ଏ ଭାଇରେ ଭାଇ ମୋର ପଚାରିଲ।
ଚଢିଯବା।
ଓ ଏଇଟା ଏଇଟା ଏଡ଼ିଟେ, ଏ କାମ ନୁହଁ।
ସାପ ଗାଦି। ଏ ଭାଇରେ, ସେ ଏଡ ବଡ ହେଇଥିବ।
ଚାଲ ଚାଲ। ସଲସଲ ଲାଗେ ଗଲଗଲ ଲାଗେ, ଏ କୁଣ୍ଡେଇ ହେଲାଣି।
2 ଲିଟର ମିଳିଲ।
ଚାଲ ଚାଲ। ଆରେ ଢୋ ଭାଇନା, ଏ ଯୋଉ ମୁଁ କ'ଣ କହୁଥିଲି କହିଲୁ, ଧାନ କାଟି ସାରିଲା ପରେ ତତେ ଗଡ଼େଇ ଦେଲେ ତ ଧାନ ଛାଡ଼ିଯିବ ଆପେ ଆପେ ଗଛରୁ।
ଧାନ ବାଡ଼େଇବା ଦରକାର ନାହିଁ ତ, ମୁଁ ଖାଲି ଗଡ଼ିକି ଧାନ ଛାଡ଼ିଦେବି।
ହଁ ହଁ, ଢୋ ଭାଇନା, ମାନେ ଭଲ ଜିନିଷଟା ଶିଖିଲେ, ଆଉ ମେସିନ୍ ଦରକାର ପଡ଼ିବନି। ଗଛ ଗୁଡ଼ା କାଟି ଦେଇକି ଥୋଇକି ତପନକୁ ଗଡ଼େଇ ଦେବା, ଅଟୋମେଟିକ୍ ଧାନ ଗୁଡ଼ା ବାହାରିଯିବ ବାହାରୁ।
ପ୍ରେମ ଭାଇର ସିକ୍ରେଟ ମ୍ୟାପ୍ ଅଛି, ତାକୁ ଓପନ୍ କରିବାକୁ ପଡ଼ିବ। ଆଉ ଭୁଲ ମାଗ, ଭିଡ଼ିଓରେ ଭୁଲ ମାଗ,
ଏ ଜମା ନୁହଁ, ତତେ କଟପା କରିଦେବି।
ଭିଡ଼ିଓରେ ଭୁଲ ମାଗିବ ନା ତମର ଭିଡ଼ିଓରେ କହିବ।
ହଁ, ମୋର ଭୁଲ ହେଇଗଲା, ସରି ସରି ଢୋ ଭାଇନା।
ଏଇ ବୋଟା କୁଆଡେ ଯିବେ କି?
କି ସବୁ ଖତରନାକ ଜାଗାରେ ଗଳିବାକୁ ପଡୁଛି। ତପନ, ଗଳି ପାରିବୁ ତ? ଆରେ ଏପଟେ ବାଟ ଅଛି, ଏ ଦେଖୁନ, ଏ ତ ଟୋଲଗେଟ୍ ହେଇଗଲା।
ଏ ଭାଇ ରେ।
ଦେଖିବା, ପଇସା ଦେଇକି ଆସୁଛୁ।
ମାନେ ପଇସା ଦେଇକି କଷ୍ଟ କରି, ଆରେ ଖତରନାକ ଜିନିଷ ଏଠି ଅଛି।
ଭାଇ ଭାଇ ଭାଇ।
ଏ ହେ ଲଜ୍ଜା, ଯେ କ'ଣ ହେଇଛି? ଓହୋ, ଆରେ ହେ ଚାଲ, ଏଠି ଧାନ ସବୁ ଶୋଇ ପଡ଼ିଲାଣି, କ'ଣ କଟା ହବ ଦେବେ। ତପନ, ତୁ ଗଡ଼ିଗଲୁ କିରେ ତପନ?
ଧାନ ଗଛ କ'ଣ ଶୋଇପଡ଼ୁଛି? ମୁଁ ପଡ଼ିନି
ହଁ, ତୁ ଗଡ଼ିଲା ଭଳିଆ ଲାଗୁଛି ମତେ।
ତମେ ଆଉ ତମର ମିଶିକି ଗଡ଼ିଗଲେ କି?
ଏ ନା ନା, ଏଟା ତୋ ଗଡ଼ିଆ ସାଇଜ ଲାଗୁଛି। ସମୟ ଭାଇ, ତପନ ଗଡ଼ିଗଲା, ଦେଖିଲ, ଧାନ ଗୁଡ଼ା ନଷ୍ଟ କରିଦେଲା।
ଏ ହେ, ଏତେ ଧାନ ନଷ୍ଟ ହେଇଯାଇଛି ନା?
ଗଡ଼ିଗଲା ବା ତପନ, ଗଡ଼ିକି ଶୋଇ ଦେଇଛି।
ସେ ଲୋକ କେମିତି କାଟିବ ପୁଣି? ମଜୁରୀ ତ ଅଧିକା ଲାଗିବ।
ହେ, ତପନ ଗଡ଼ିକି ଶୋଇ ଦେଇଛି।
ପାଣି କେତେ ଥର ହଳୁଛି ଦେଖିପାରୁଛ?
ସାପ ଗଲା ନା ମାଛ ଗଲା?
ପାଣିରେ ସାପ ଧଣ୍ଡିଆ।
ଏଇ ଏଇଠି ଯାଇଛି ସେ।
ଉଠୁ ଉଠୁ, କୋଉଠି ଗଲା, କୋଉଠି ଗଲା?
କଣ ଯେମିତି ମାଡ଼ି ବସିବ ଲୋକ ତାକୁ।
ଧଇଲୁନି ତାକୁ।
ସେଇ ଲୋକେସନ ତ ଫାଇନାଲ।
କ'ଣ କରିବୁ?
ଆକ୍ଚୁଆଲି
ତୁ ତ ଏଠି ଗଡ଼ିକି ଧାନ ଗୁଡ଼ା ଶୁଆଇ ଦେଲୁ, ଲୋକ କ'ଣ କହିବେ କହିଲୁ? ଅଲରେଡ଼ି ସମସ୍ତେ ପଳେଇଲେ, ମୁଁ ବି ଚାଲିଲି। ଏଠି ଢେର ସାରା ସାପ ଭରା ପଡ଼ିଛନ୍ତି, ସବୁଆଡ଼େ ଖାଲି ସାପ କାତି ଆଉ ସାପ ହିଁ ସାପ। ଏଇ ଧାନ ଏରିଆ ଦେଖିକି ମୋତେ ଗୋଟେ ବହୁତ ହି ବଢ଼ିଆ ଗୀତ ମନେ ପଡ଼ିଲା, ଛୋଟ ମୋର ଗାଁଟି। ତ ଗୀତଟା ମନେ ପଡ଼ିଲା ଯେ ଗୀତଟା ମନେ ନାହିଁ। ଆରେ ଇଏ ଧାନ ବଣ ଦେଖିକି ଗୋଟେ ବହୁତ ହି ବଢ଼ିଆ ଗୀତଟେ ମୋର ମନେ ପଡ଼ିଲା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଚାଲ ଚାଲ। ଭୂଗୋଳ ପୋଥି ପତରେ ତା କଥା ନାଟି, ଛୋଟ ମୋର ଗାଁଟି।
ଦେଖି ଦେଖି, ଗୀତ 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 ଟିକେ ହଉ, ଗୀତ ଟିକେ ହଉ।
ଆରେ ମନେ ପଇଲା ଯେ ଗୀତଟା ମନେ ନାହିଁ, ମୁଁ ଟିକେ ବଜେଇକି ଶୁଣୁଛି ବା।
ଗୀତ ତ ସିଆଡ଼େ ବଜାଉଛ।
ଗାଁଟି ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ବେଟା ମୋର ଭାଇଟି। ଏଇ
ସିଏ ଭାଇ କି ଗଜ, ମୁଁ ସେଠି ଯାଇକି ଆଇଛି ଦେଖି।
ଆସ ଆସ ଗାଡ଼ି
ଚାଲ ଚାଲ ଚାଲ, ଜଲ୍ଦି ଚାଲ ରେ।
ଏପଟେ ରୋଡରେ ଚାଲୁନା।
ଆରେ ହଁ, ମେନ୍ ରୋଡ଼ ଆଡ଼େ ଯିବା, ପୁଣି ସେଇ ବାଟେ ଯିବୁ ନା? ଏ ତୁ ତ ତୋ ଥଳିରେ ପାଣି ରଖୁଛୁ, ପୁଣି ପାଣି ତୋର କ'ଣ ଦରକାର ହଉଛି?
କିଛି କଲୁ, ଲାଇଟ୍ ଭାଙ୍ଗି।
ମାନେ କୋଉ ପଟେ କୋଉଠି ପାଣି ଚଳୁଥିବ, ଖାଲି ବାଡ଼ଉନୁ ପେଟକୁ, କଳ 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 ହଉଥିବ। ମୁଁ ବେଳେ ବେଳେ କ'ଣ କଲି, ତା ପାଖରେ ଶୋଇଲା ବେଳେ ଭାବେ ମତେ ଝରଣା ପାଖରେ ଶୋଇଛୁ ବୋଲି।
କୋଉଥିରେ ଶୋଇଛ ଲାଗେ? କୋଉଥିରେ ଶୋଇଛ ଲାଗେ?
ଝରଣା ପାଖରେ।
ଝରଣା ପାଖରେ?
ହଁ।
ଝରଣା ପାଣି ଥରେ ଥରେ ମାଡ଼ି ଆସେନି ତମ ଆଡ଼ିକି?
ନା ନା, ଆସିନି କେବେ।
ମାନେ କଥା ଖାଲି ତମେ କ୍ୟାମେରା ଅନ୍ କରୁଛ ବୋଲି ମାନେ କଥାଟା ମୁଁ ଖୋଲିକି କହିପାରୁନି।
ବନ୍ଧ ଦେଇଦିଏ ବା।
ତମେ ଝରଣା କହିଲ,
ଆରେ ବନ୍ଦ ର, ମୁଁ ଯାଉଛି ତୋ କତି ଯ।
କଣ କହିଲ? କଣ କହିଲ? ଝରଣା ପାଣି, ଝରଣା ପାଣି,
ଏ ଝରଣା ରେ।
ଝରଣା କୋଉ ପାଣି? କୋଉ ପାଣି?
ଆରେ ମତେ କଳକଳ ସାଉଣ୍ଡ ହୁଏ ବେଳେ ବେଳେ, ମତେ ଲାଗେ।
ଏବେ ଶୁଣ, ଏବେ ଶୁଣ, ଏବେ ଶୁଣ, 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 ଶୁଣ।
ଆସୁନୁ ମାନେ କ'ଣ କହିଲୁ, ସିରିୟସଲି ମତେ କ'ଣ କହିଲୁ, ଟିକେ କଳକଳ କଳକଳ ସାଉଣ୍ଡ, ମୁଁ ସାର୍ ଝରଣା ପାଖରେ ଶୋଇଛି।
କିରେ, ଯଦି ତମ ଝରଣା ପାଣି ସେଠି ସାଉଣ୍ଡ ହେଲା, ତମେ ସେଠି ପାଣି ସାଉଣ୍ଡ ଶୁଣିବା ଅପେକ୍ଷା ପାଣି ଡେଇଁ ପଡ଼ି ଥଣ୍ଡା କାହିଁ ନହେଲ?
ମୁଁ ବେଳେ ବେଳେ ଝାଡ଼ା ବି ଉଠିଯାଏ।
ମୁଁ ସେଇ କଥା କହିଲି, ତମେ ଡେଇଁ ପଡ଼ି ସେଠି ଥଣ୍ଡା କାହିଁ ନ ହୁଅ ପାଣି ବୁଡ଼ିକି?
ନା, ଆମ ଡର ଲାଗେ ଭାଇ, ଏଡ଼େ ବଡ଼ ଝରଣାଟା ପଶିକି କେମିତି।
ମୁଁ ତ ସେ ଚାହୁଁ ତମେ ପଶିଥିଲେ ଭଲ ହେଇଥାନ୍ତା, ବୁଡ଼େଇ ବୁଡ଼େଇ ସେଠି ନାକେ ଦମ କରିଦେଇଥାନ୍ତା।
ଝରଣା। ତ ଇଏ ଜଣେ ହେଲେ ଆମର ଛୋଟ କୁନି କଳାକାର, ସରି ସବସ୍କ୍ରାଇବର, ଆଉ ଆମ ଫ୍ୟାମିଲି ମେମ୍ବର, ମୋ ସାନ ଭାଇ ଭଳି।
ନିଶ୍ଚୟ ବହୁତ ପୁରାତନ ସମ୍ପର୍କ ମଧ୍ୟ।
ତମ ନାଁ କ'ଣ? ଋଷି। ବହୁତ ପୁରାତନ ସମ୍ପର୍କ ନାଇଁ ତୋର ଆଉ ୟାର?
ଲୋକେସନ ବହୁତ ଛୋଟ ଅଛି ନା ଆପଣ।
ହଁ। ତ ଇଏ ଥିଲା ସେ ସାମ୍ନା ଘରଟା ଯେଉଁଠି ଆକ୍ଟିଭିଟିଜ୍ ହୁଏ, ସମସ୍ତେ ଗାଁ ଲୋକ କହୁଛନ୍ତି, ଆଉ ଲୋକାଲ ଭାଇଙ୍କଠୁ ବି ପଚାରିଦେବା ଆମେ, ସେ ଲୋକାଲ ଭାଇ ବି ସେଇ କଥା କହୁଥିଲେ। ଏଇ ଜାଗାରେ ଆକ୍ଟିଭିଟିଜ୍ ହେଉଛି, ସାଉଣ୍ଡ ବି ହେଲାଣି, ବଟ୍ ମୁଁ ଭିତରକୁ ଗଲା ପରେ ସେ ପଛ ଏରିଆକୁ ଯେଉଁ ଯାଇଥିଲି ମୋତେ କିଛିଟା ଫିଲ୍ ହେଇଥିଲା, ବଟ୍ ଏବେ କିଛି ଜଣାପଡ଼ିଲାନି। ଦେଖାଯାଉ ଆମେ ରାତିରେ ଆସି ପହଞ୍ଚିଲା ପରେ ସେଠି କ'ଣ ହେବାକୁ ଯାଉଛି। ତ ଇଏ ଥିଲା ଭାଇମାନେ ସେଇ ଲୋକେସନ୍, ମୋ ପଛରେ ଯେଉଁ ଘର ଅଛି, ଆପଣମାନେ ଏଠି ମରିଥିଲେ ତିନି ସାଙ୍ଗ ଏକାଥରେ। ତ ସେମାନଙ୍କର ସ୍ପିରିଟ୍ ଏଇଠି ଆକ୍ଟିଭିଟି ହୁଏ ରାତିରେ, ସମସ୍ତେ କୁହନ୍ତି। ତ ଆଜି ଆମେ କ୍ୟାପଚର୍ କରିବା ଏଇ ଜାଗାକୁ। ଦିନବେଳା ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଏଇ ଘର ପଛରେ ଢେର ସାରା ମଶାଣି ଆଉ ଏମିତି ଜାଗା ଅଛି ଯେଉଁ ଜାଗା ଆପଣମାନେ କେବେ ଦେଖିନଥିବେ ଆଉ ନୋଟିସ୍ ବି କରିନଥିବେ ଯେ ଏମିତି କ୍ରିଟିକାଲ୍ ଆଉ ଏମିତି ଆକ୍ଟିଭିଟି ଏରିଆ ଜାଗା ବି ଥାଏ। ତ ଚାଲ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଦେଖନ୍ତୁ। ଟାଇମ୍ ହେଲାଣି ଭାଇ 12:05, ଦେଖିବାକୁ ତ ଟାଇମ୍ ଦେଖିଦେଇ 12:03 ହେଲାଣି, ସରି 12:05 କହୁଥିଲି, 12:03 ହେଲାଣି। ତ ଆପଣମାନେ ଦେଖିଥିବେ ସକାଳେ ଯେଉଁ ହଣ୍ଟେଡ଼ ପ୍ଲେସ୍କୁ, ସ୍କାରି ପ୍ଲେସ୍କୁ ଆମେ ଆସିଥିଲୁ, ଯେଉଁଠି କିଛିଟା ଷ୍ଟୋରି ଥିଲା, ସେ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ ଏଇ ଟାଇମ୍ରେ। ଆଉ ଏବେ ଆମେ ଅଛୁ ପଛରେ, ତ ଆମେ ପଛପଟୁ ଷ୍ଟାର୍ଟ କରିବା, ରୁମ୍ରୁ ଷ୍ଟାର୍ଟ କରିବା।
ଆମେ ତ ପଛରେ ରହି ରହି ଦିନ ପଳେଇଲା, ଆଗରେ ପଛରେ ଖାଲି ରହୁଛୁ ଆମେ।
ତ ଦେଖାଯାଉ ଆଜି କ'ଣ କ'ଣ ସବୁ ହେଉଛି, କାହିଁକିନା ଏଠି ଟିକେ ଭୟାନକ ଷ୍ଟୋରି ଅଛି। ତ ସେ ଷ୍ଟୋରି ଆକ୍ଚୁଆଲି ସତ କି ମିଛ ସେଟାକୁ ଆମେ ରିଭିଲ୍ କରିବାକୁ ଆସୁଛୁ, ଆମେ ଏକ୍ସପିରିଏନ୍ସ ନେବାକୁ ଆସୁଛୁ, କାହିଁକିନା ଟିକେ ଡର ଭୟ ତ ରହିବା କଥା, ଆଉ ଏମିତିରେ ବି ଲାଗୁଛି।
ତାଳ ଗଛ ଏସବୁ ଆପଣଙ୍କୁ ଦେଖାଉଥିଲି, ସେ ଯେଉଁ ଜାଗା ଦେଖିଥିଲି ସେ ଜାଗାକୁ ଯିବି। ତା ପୂର୍ବରୁ ଆପଣ ଏଠି ଦେଖିଦିଅ ଦେଇ ବାଗି ଆସୁରେ ସବୁ।
ଓହୋ, ଆଖି ଦେଖ, ଆଖି ବାଜିବ।
ଲାଷ୍ଟ ଟାଇମ୍ ଏଇଠି ସାଉଣ୍ଡ ଆସିଥିଲା ଭାଇ, ଏଇ ଜାଗାରେ କିନା ସାଉଣ୍ଡ
ଏଇଠି
ଏ ଜାଗାରେ ଟିକେ ଅଳିଆ ଭଳିଆ ପଡ଼ିଛି, ଦେଖିକି ଯିବ,
ଆସିଥିଲା। ମତେ ଯୋଉ ପ୍ରେସ୍ ଆସିଥିଲା ଏଇ ଜାଗାରେ ହିଁ ଆସିଥିଲା।
ଏ ଅଳିଆ ମଳିଆ ପଡ଼ିଛି, ଦେଖିକି ଯିବ।
ବହୁତ ଅଳିଆ ପଡ଼ିଛି, ଟିକେ ଦେଖିକି ଆସ।
କ'ଣ ପଡ଼ିଛି?
ଏଇ ଜାଗାରେ ହିଁ ଲାଷ୍ଟ ଟାଇମ୍ ପାଇଁ ମତେ
ଅଳିଆ।
ହଁ, ଅଳିଆ
ଅଳିଆ ପଡ଼ିଥିଲା କେମିତି ହେଲା?
ସ୍ମେଲ୍ ହଉନି? ସ୍ମେଲ୍
ବହୁତ ଜୋର ସ୍ମେଲ୍ ହେଉଛି। ତ ଇଏ ସେଇ ଘର, ଆମେ ପଛପଟୁ ଏଣ୍ଟ୍ରି କରୁଛୁ।
କ'ଣଟା ବେ?
ଗଛରେ ଥାଇପାରେ, ଲିମ୍ବ ଗଛ ବି ଅଛି ଅଲରେଡ଼ି।
ପୁରା ଟେମ୍ପଟେସନ୍ ବାସ୍ନାରେ
ତ ସେ ଘରର ସାମ୍ନାଟା
ସେ ଦେଖିକି ଆସ।
ଦେଖିକି
ବର୍ତ୍ତମାନ ସେ ଘରକୁ ଆମେ ଯିବା। ଏ ଯୋଉ ଡ୍ରେସ୍ ଗୁଡ଼ା କାହାର ଆକ୍ଚୁଆଲି?
ଭାଇ, ଏତେ ତ ମୁଁ କହିପାରିବିନି, ଭବା ଫବା ମାନ ଫୋପାଡ଼ିଥିବ କି କଣ ହେଇଥିବ।
ହଁ ହଁ, ବୁଝିଲି ବୁଝିଲି। ଏ ଭାଇ, ଏ ଦେଖିବି ବାଦୁଡ଼ି କେତେଟା?
ବାଦୁଡ଼ି ବାଦୁଡ଼ି
ବାଦୁଡ଼ି
ଉପରେ ଭାଇ ଦେଖିକି ସେଟା ପଡ଼ିବ।
ଏଇ ତଳେ ବି ଦେଖିକି ଆସ।
ମଇଳା ଅଛି।
ଏ ପାରା ପାରା, ଆରେ
ଏଇ
କ'ଣ ସାଉଣ୍ଡ ହେଲା ଛମ ଛମ ଟାଇପ୍ର ଶୁଣିଲ?
ଗୋଟେ ସାଇଡ୍ ଘର ଉପର ଅବସ୍ଥା ହିଁ ନାହିଁ ୟାର। ଆକ୍ଚୁଆଲି ଏଇଟା ଥିଲା କ'ଣ?
ଏଇଟା କଣ୍ଟ୍ରୋଲ ରୁମ୍ ବା।
ଆଉ ଗୋଟେ ଜିନିଷ ଭାଇ ଦେଖନ୍ତୁ ଭାଇ,
ହୁଁ,
ପଳେଇ ଆସ ଏପଟେ।
ଏଇଠି
ଦେଖ, ଏଇଟା କି ହାତ ବୁଲିଛି ମ, ଏଠି ସବୁଆଡ଼େ ବୋଳା ହେଇଛି।
ମଡ଼ା ବଳା ହେଇଛି।
ପୁରା କାଦୁଅରେ କିଏ ହାତ ବୁଲାଉଛି?
ହଁ,
ସେ ୟା ଭିତରେ ଟିକେ ଆସନ୍ତୁ, ବଳା ହେଇଥିବ।
ଏଇଠି ଲୋକ ବସି କଣ୍ଟ୍ରୋଲ କରାହଉଛି। ଏଠି ଦେଖିଲେ କି
ଦେଖିକି ଯା, ମଇଳା ଅଛି।
ମଇଳା
ହଁ, ଆଉ ସାମ୍ନା ସାମ୍ନି କହିବି ନା କଣ?
ଦେଖିକି ଆଖି ଫାଖି ଫୁଟିଯିବ, ମୋତେ କହିବନି କିଛି। ଏଇଠି ଏଇ ଘରଟା ବନ୍ଦ ଅଛି ନା? ସବୁ ଘୁଅ ଗୁରା ପଡୁଛି। ହଁ, ଏବେ ଦେଖି ଚାହିଁ ଚାଲ।
ହୁଁ।
ଏଇଟା ମଇଳା କୁହନ୍ତି।
ସେଟା ଘୁଅ କୁହନ୍ତି। ସବୁଠୁ ଅପରିଷ୍କାର ଜାଗା ଏଇଟା।
ବାସନା ସବୁ।
ତୁ କଣ ପଶିଲା? ଆସ ଆସ ଆସ।
ଏ ହେ ଲାଗିଗଲା ମୋ।
ଆଁ।
ତପନରେ ତପନ, ମୋର ଗୋଟେ ଆଖି ଫୁଟିଗଲା, ଦେଖିକି ଆମ ଧନ ଫୁଟିଗଲା, ମୋର ଗୋଟେ ଆଖି ଫୁଟିଗଲା।
ହଁ, ଗୋଟେ ଫୁଟିଗଲା।
ହଁ,
ଏ ହେ, ଇଏ ମୋ ମାରିବ ନା କଣ ବେ?
ଆସ।
ଫୁଟିଗଲା ପ୍ରେମ ଭାଇ, ମୋର ଗୋଟେ ଫୁଟିକି ଅଛି, ମୁଁ ତଥାପି ଦେଖିପାରୁଛି। ଆସ।
ତ ବୋଉ
ଆରେ ଇଏ ପ୍ରକୃତରେ କଣ?
ଆସିପାରିବୁ ଟି?
ହଁ, ଦିନ ବେଳେ ଟିକେ ସୁବିଧାରେ ଥିଲା, ଏବେ ଟିକେ ଅସୁବିଧା ହେଉଛି।
ସେଇ ଥିଲା ଆମର ଚାଷୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କ'ଣ?
ଚାଷୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ।
ଆକୁ ଦେଖିଲ।
କଳିଙ୍ଗ କିଷାନ ଗୋଲ୍ଡ କାର୍ଡ଼।
ଇଏ କିଏ?
ସେ ହେଉଛି ପ୍ରେମ ଭାଇର ପିଇସି ପୁଅ। ଏବଂ ତୋର କ'ଣ ହବ?
ମାଉସୀ ପୁଅ।
ଭାଇ।
ଏପଟଟା ଟିକେ ଡର ଡର ଲାଗୁନି ତପନ?
ମତେ କିଛି ଡର ଲାଗୁନି ଅଛି।
ଉପରେ ରଡ଼ ଯଦି ସିଧା ଗଳିକି ଏମିତି ପଶିଯିବ।
କୋଉଠି ତମ ପାଖରେ?
ପାରା ପାରା।
ସେପଟ।
ଏଇ ଘରଟା କ'ଣଟା?
ନଟିକା ପାଞ୍ଚ ରହିଲୁ, ଧଇଲୁ ସୂର୍ଯ୍ୟ, ଧଇଲୁ। ମୁଁ ର ପାଟି କରନି।
ପୁରୁଣା ଘର ତିଆର ହେଇକି ଅଧା ରହିଛି।
ଅଧା କାଇଁ, ଟୋଟାଲ ତ କମ୍ପ୍ଲିଟ୍।
ଏମି ମିଟରଟା ଟିକେ ଦଉ।
କାହିଁ କେହି ନାହାନ୍ତି।
ନା।
କିଛି ଆକ୍ଟିଭିଟି ଦେଖଉନି। ଏଟା ନୂଆ ଘରଟା ବା।
ସେଥିପାଇଁ ତ ଦେଖିଲି, ମନେ ନାହିଁ କି ଚୌଦ୍ୱାର କଥା?
ହଁ।
ଚୌଦ୍ୱାରରେ ଆମେ ଯୋଉ ଗୋଷ୍ଟ ବ୍ଲଗ କରିଥିଲେ।
ଟିକେ ରୁହ ଭାଇ, ସଁ ସଁ କିଏ ଗୋଟେ
ରବେ ମାଇକଟା ମାଇକ୍ ଅଛି ସେଠି, ଶୁଣ ଶୁଣ ହଉଛି।
ସଁ ସଁ।
ସେ ଭାଇ କ'ଣ କହୁଛନ୍ତି?
ଶୁଣ ଶୁଣ ପୁଣି।
ନା, ସେ ପୋକ ଫୋକ ହେଇଥିବ, ଆସ।
ଆଭଏଡ଼ କର ଏ ଜିନିଷ, ଯଦି ହେଲା ଜଣା ପଡ଼ିବ ନା।
ଯାଅ ଯାଅ, ଦେଖିକି ଯାଅ।
ଚାଲ ଚାଲ।
ତୋର ତ ଗୋଟେ ଫୁଟିଛି, ଆଉ ଗୋଟେ ଫୁଟେଇବା ଇରାଦା ଅଛି?
ମୋର ଗୋଟେ ଆଖି କଣା ହେଇଯାଇଛି, ମୁଁ କିନ୍ତୁ ଜବରଦସ୍ତି ଅନେଇଛି।
ଆଉ ଗୋଟେ ଯିବା ଫୁଟେଇବା ଇରାଦା ଅଛି? ଇରୁ ଇରୁ ମଝିରେ ଯା।
ହଁ, ଯାଅ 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 ଯାଅ, ଚାଲ।
ଯା, ଏପଟେ ନାକ ଦେ ନା, ବନ୍ଦ କରିକି ଯା।
ହୁଁ, ଦେଖିକି ଟିକେ ତଳ ଦେଖିକି ଯାଅ। ଏକା କାହିଁ ଯାଉଛ ନା, ଥଣ୍ଡା ହେଇଛି।
ଚାଲ ଆସ ରେ ସୂର୍ଯ୍ୟ।
ଏଇଠି ଆଖି ଫୁଟିବ। ଏଇ ଜାଗାଟା।
ବାଜି ଦେଖିକି।
ଦେଖିକି।
ସେପଟେ ଯାଏ ନା।
ଏପଟେ ଯିବା ଟି।
ହୁଁ।
ସୂର୍ଯ୍ୟ।
ଚାଲ ଚାଲ।
ଆଜ୍ଞା, ଦେଖିକି। ଆରେ ଏଇ ଯୋଉ ଜାଗା ନୁହଁ, ତାରି ପଛପଟେ, ତାରି ପଛପଟେ।
ହୁଁ ହୁଁ।
ଆରେ ସାଉଣ୍ଡ ହେଲା, ସେ ଭାଇ କୁଆଡ଼େ ଗଲେ?
ହଁ,
ଆଇଲ ଭାଇ।
ସେପଟୁ ତପନ ଟିକେ ଆଗକୁ ଦେଖ, ଟର୍ଚ ମାର।
ହଁ, ଏପଟେ ଅଛି।
ଚାଲ ଚାଲ।
ଚାଲୁନ ଚାଲୁନ, ହବ, ଟର୍ଚ ମାର, ଆଗକୁ ଆସ।
ପଛକୁ ପଳେଇ ଚାଲ। ପଛକୁ ପଳେଇ ଚାଲ।
ଚାଲ, ତମେ ଚାଲ। ଏଇଠି ସାଉଣ୍ଡ ହେଲା।
ପ୍ରିଭିୟସ୍ ଥରକ ଏଇ ପାଖରେ ଏପଟେ ସାଉଣ୍ଡ ହେଇଥିଲା।
ଏଇଠି।
ଗୁମ୍ ଗୁମ୍ ସାଉଣ୍ଡ କଣ ହଉଛି ଭାଇ?
ହଁ।
ଗୁମ୍ ଗୁମ୍ ସାଉଣ୍ଡ।
ଆସ ଆସ ଆସ, ଆଗକୁ ଆସ, ଆଗକୁ ଆସ, ଟେନସନ୍ ନିଅନି, ଆଗକୁ ଆସ। ସାଉଣ୍ଡ ହଉଛି, ସବୁ ଚୁପ୍ ହୁଅ, ଆଗକୁ ଆସ। ଖଡ଼ ଖଡ଼ ଧଡ଼ ଧଡ଼ ବାଳ ଉଡୁଛି ଆଗ।
ପୁଣି ହେଲା।
ଏ ବରଟା ଖଡ଼ ଖଡ଼ ଧଡ଼ ଧଡ଼। ଆପଣ ଯା ନା ଆଗରେ ର।
ବାଳ ଆଗକୁ ଆସୁନା।
କଣ ଡର ଲାଗୁଛି?
ଡର ନାହିଁ।
ହଁ,
ହଁ।
ଚାଲ ଚାଲ ଚାଲ, ଆଗକୁ ପଳେଇ ଚାଲ।
ଏମିତି କଣ କହୁଛୁ?
ବର୍ତ୍ତମାନ ଯାଇକି ଲୋକେସନରୁ ଆମେ ଏବେ ବାହାରିଲୁ, ପୁଣି ରିଟର୍ନ କଲାବେଳେ ଏଇପଟେ କରିକି ରୋଡ଼କୁ ଯିବୁ। ର ର ର।
ତ ଆମେ ଏବେ ଚାଲିଲୁ ମଶାଣିକୁ। ତ କୋଉ ଭଳିଆ ରାସ୍ତାରେ ଆମେ ଯାଉଛୁ ଦେଖିପାରୁଛ ତ?
ପ୍ରାକ୍ଟିକାଲ କଥା ଟିକେ ଭଲ ଲାଗିବ।
ଆରେ ଲାଇଟ୍ ଗୋଟେ ତାକୁ ଦିଅ।
ଲାଇଟଟା କାହାର ଜଳୁଛି? ବ୍ଲାକ୍ ଲାଇଟଟା ଜୋର ଜଳୁଛି। ପିକୁନ, ସେ ଲାଇଟଟା ଦେଖି। ବ୍ଲାକ୍ ଲାଇଟଟା
ଦେଖାଯାଉନି ବା ଅନ୍ଧାରରେ।
ଦେଖାଉନି ନା?
ଲାଇଟ୍ଟା ଦିଅ, ଲାଇଟ୍ଟା।
ଟର୍ଚ ଗୋଟେ ଦିଅରେ। ବଟ୍ ଆଗରେ କିଛି, ଏଠି କିଛି ସେମିତି ଲାଗିଲାନି, ଆଗରେ ଲାଗିପାରେ, ଦେଖିକି ଯାଅ।
ଇଆଡ଼େ ବୋଧେ। ଆରେ କୋଉ ପଟେ ଭାଇନା?
ଆଜ୍ଞା।
ଏଇପଟେ ତ ସିଧା।
ହୁଁ।
ହଁ, ଚାଲ।
ଏପଟେ ସିଧା ଅଛି, ଏପଟେ ଗୋଟେ ଅଛି, ଏପଟେ ଏକୁଟିଆ ପଳେଇବା ବେଟର ହବ।
ଏପଟେ।
ହୁଁ, ଏପଟେ ଯାଇକି ଏମିତି ପଳେଇବା, ସେ ସବୁ ଦେଖିକି ଯିବା।
ବାସ୍ ବାସ୍, ଚାଲ।
ସେପଟେ ଯିବା ତାହେଲେ।
ଚାଲ।
ହୁଁ।
ଓହୋ। ତ ଫିଲହାଲ ଆମେ ଏବେ ମାନେ ଧାନ କିଆରି ଭିତରେ ପଶିକି ଯାଉଛୁ। କୁଆଡ଼େ
ଆପଣଙ୍କର ବୋଧେ
ଏଇ ସୂର୍ଯ୍ୟ, ଆଗରେ ଚାଲ।
ଯାଉଛୁ ଆମେ?
ମୋର ସୁଇଚଟା ନା।
ସେଇ ମଶାଣିକୁ, ଯେଉଁ ମଶାଣିରେ ଆକ୍ଟିଭିଟିଜ୍ ବଗେରା ହୁଏ।
ଚାଲ ଚାଲ।
ତ ଚାଲ ଯିବା, ଦେଖିବା। ଡର ଭୟ ତ ଲାଗୁଛି।
ଡର ତ ଭାଇ ଲାଗିବ।
ଆଗରେ ସୂର୍ଯ୍ୟକାନ୍ତ ଭାଇ, ଭାଇନା, ସେ ଯେଉଁ ଭାଇ ଆମର ଲୋକାଲ ଭାଇ, ଆଉ ରାଜ, ତା ପଛରେ ମୁଁ।
କାଦୁଅ ହେଇଛି।
ମୁଁ ତ ଓବିୟସଲି ସବୁବେଳେ ମଝିରେ ହିଁ ରୁହେ।
ଦେଖାଯାଉ କ'ଣ ଅଛି। ଆରେ ତମେ ଦୁଇଟା କୁଆଡ଼େ ରହିଗଲ ପଛ?
ଏଇଟା ତ ଏଇପଟେ ଯାଇକି ସେ ତାଳ ଗଛ ପାଖକୁ ଆସ।
ଭାଇ
ହଁ,
କାଦୁଅ କି?
କାଦୁଅ ଅଛି କି? ତାହେଲେ ଆମେ ସେପଟେ ଯାଇଥିଲେ ଭଲ ହେଇଥାନ୍ତା ରେ।
ଯାଇ ହବନି ଏପଟେ।
ଏଇଠି ବା ଦେଖାଯାଉଛି ଏଇଟା।
ଯୋଉପଟେ ଯାଇଥିଲେ ନା ନା, ଏ ଗଛ ଆମେ ସିଆଡ଼େ ସିଧା ଯାଏ, ସେ ଗଛ ଦେଇକି ଆସ ଭାଇ, ଏପଟେ ଆସ।
ଆଜ୍ଞା, ଏଇପଟେ ସେ ବାଟ କହିବନି।
ଚାଲ ଚାଲ, ରିଟର୍ନ କର, ରିଟର୍ନ।
ସେଇଠି ଏଇଠି ପଶିବ।
କାଇଁ ଏଇପଟେ ଚାଲୁନ,
ଏପଟେ ମୁଁ ତ ଜାଣିନି ବାଟ।
ଏପଟେ କାଦୁଅ ନଥିବ ତ?
ଗୋଟେ ମିନିଟ୍ ରୁହନ୍ତୁ।
ଚାଲୁନ।
ଯୋଉପଟେ ଯାଇଥିଲେ ଦିନ ବାଟ ଜାଣିଥିଲେ ପଳେଇଥିଲେ ଠିକ ହେଇଥାନ୍ତା।
ହଁ,
ନା, ସେଟା ଆକ୍ଚୁଆଲି ଲୋକ ଯିବା ଆସିବା କରୁଥିବେ ଅଧିକା ନା।
ପୁଣି ଫେରିବାକୁ ପଡ଼ିଲା ଆମକୁ ଏପଟ ରାସ୍ତାରେ ଆଉ ଥରେ, କାହିଁକିନା ସେପଟେ ଏମିତି କ୍ରିଟିକାଲ ରାସ୍ତା ହେଇଛି, ସେପଟେ ଯାଇ ହିଁ ହେବନି। ଆଉ ଇଏ ତ କିଆରି ଯେଉଁ ଭଳିଆ ହେଇଛି, ଏଠି ଡର ହିଁ ଲାଗୁଛି ଯିବା ପାଇଁ, କାରଣ କେଉଁ କିଆରୁ କିଏ ବାହାରିବ। ହିନ୍ଦୀ ଫିଲ୍ମ ଦେଖିଛନ୍ତି ତ? ହିନ୍ଦୀ ଫିଲ୍ମରେ ଯେମିତି ଖୁସ୍ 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 କରି ଆସନ୍ତି। ଟିକେ ବହୁତ ନର୍ଭସ୍। ମୋ ପଛରେ ଆସୁଛନ୍ତି ପିକୁନର ଆଉ ଅଶୋକର।
ତମେ ପୁରା
ଯାଉଛି ମୁଁ ଆଉ, ଏ ସରି, ପିକୁନ ଆଉ ତପନ ଆଗରେ, ରାଜର ଆଉ ସୂର୍ଯ୍ୟକାନ୍ତ ଭାଇର।
ନା ନା, ଆମର ଏତେ ପିଲା ନେବା କଣ ଦରକାର?
କିଆରିରୁ ପୁଣି ପଶିଗଲୁ ଆଉ ଗୋଟେ କିଆରିରେ। ଏଠି ଧାନ ହେଇନି। ଏପଟେ ଯିବୁ ଆମେ ସେ ସିଙ୍ଗି ଗଛ ଦେଇକି।
ଓ ମାଇ ଗଡ୍, ଆମେ ଫାଇନାଲି ଆସିଗଲୁ ସେ ତାଳ ଗଛ ପାଖକୁ।
32 ଭାଇ ତାଳ ଗଛ, 32 ଭାଇ ତାଳ ଗଛ।
ହଁ, ଇଏ ହେଉଛି 32 ଭାଇ ତାଳ ଗଛ, ଟୋଟାଲ 32ଟା।
ହଁ, ଏ ଲୋକାଲ ପିଲା କହିଲେ। ହଁ, 32ଟା ତାଳ ଗଛ।
ସବୁ ଅଣ୍ଡିଆ ଗୁଡ଼ା କି?
ଏ ଗଛ
ଇଏ ତପନ କ'ଣ କହିଲୁ, ଆମର 32 ଭାଇ ସବୁ ଅଣ୍ଡିଆ।
ହୁଁ
ଦେଖୁଛୁ, ସବୁ ଲାଖି ଲାଖି ଅଛନ୍ତି, ଦେଖୁଛୁ ନା? ଗଛ ଗୁଡ଼ା
ହୁଁ ହୁଁ ହୁଁ।
ଭାଇ କହୁଛନ୍ତି ଗଛ ଲାଇନ୍ ମାରନ୍ତି।
ମାରନ୍ତିନି ରାତିରେ ଗଛ ଗୁଡ଼ା ଲାଇଟ୍, ବେସିକାଲି ତାଳ ଗଛ।
ଏ ମାସ ଭିତରେ ଆମର ମଶାଣି ବି ଜଣେ
ହୁଁ ଭାଇ, ଏଇଠି କାଦୁଅ ମ,
ଯିବାକୁ ପଡ଼ିବ। ଏପଟେ ରାସ୍ତା ନାହିଁ
ଦେଖିବି କେମିତି ଦେଖାଯାଉଛି ସାପ ଭଳିଆ।
କାଦୁଅ ଏଇଠି ପ୍ରବଳ ମ, ପ୍ରବଳ କାଦୁଅ, ପଙ୍କ କାଦୁଅ।
ସେପଟେ ଯିବା। ହଁ,
ଆମେ କୋଉ ପଟେ ସେଠିକି ଯାଇଥିଲେ?
ଇଆଡ଼େ ଆସ, ସେଇପଟେ ସେଇପଟେ ଯାଇଥିଲା।
ଏଇ ବାଟେ, ଏଇ ବାଟେ।
ଚାଲୁନ,
ଆଉ ତ ଏଇପଟେ ଚାଲିବ, ଏଇପଟେ ଯିବା, ଏଇପଟେ।
ଆସ।
କୁଆ ଯାଉଛୁ ତ ବାପ ଯାଉଛି କୋଉ କାଦୁଅ।
ଏଇପଟେ ଯାଇଥିଲେ, ଏଇଠି ପାଦ ଚିହ୍ନ ଅଛି ବା ଏଇଠି। ଓହୋ, ଆରେ ସପନ ଭାଇ ଆଜି କଣ ଭାରି ସାହସୀ ଦେଖି। କାଇଁ ଭାଇ, କି ଡର ଲାଗୁନି?
ନା,
ଡର
ଏଥିରେ ସାପ କାତି ପଡିଛି।
ସାପ କାତିକି ପଡୁଥିଲା, ଟିକେ ଦେଖିକି ଚାଲ।
ସାପ ତ ପଡ଼ିଛି, ମତେ ସାପକୁ ଭୟ ନାହିଁ।
ଚାଲ ଚାଲ ଚାଲ।
ଆସରେ।
କଣ
କଣ ସାତ ଭାଇରେ ତାଳ କୋଉଠି ହେଲା?
ତାଳ ତାଳ ଉପରେ କଣ ଏ ଲିମ୍ବ ଗଛ ନା?
ହଁ,
ଯିବ ସେ ପଳେଇଲେଣି। ଆସ ଆସ,
ପୁଣି ଆସିଗଲୁ ଆମେ କିଆରିକୁ।
ଚାଲ ଚାଲ। ଆସିଗଲା। ଏ ଗଛ ଉପରେ ମୋର ଟିକେ ନଜର ଥିଲା। ଏ ଗଛ ବହୁତ ଭୟଙ୍କର ହେଇଯିବେ। ଆଁ,
ସେ ଗଛଟା ଖତରନାକ ହେଇଛି। ସକାଳେ ତ ଠିକ ଲାଗୁଥିଲା, ରାତିରେ କିନ୍ତୁ ଭୟ ଦଉଛି।
ରାତିରେ ଟିକେ ଭୟଙ୍କର ଲାଗୁଛି।
ହଁ, ରାତିରେ ସବୁ ଜିନିଷ ଭୟ ଲାଗେ ଜାଣିନୁ।
କଣ କଣ ପଡ଼ିଥାନ୍ତି। ସେ ଆଗରେ ହେଲା ମଶାଣି।
ଶୁଭିଲା କଣଟା?
ଆଁ,
କଣ
ପଛଟା କଣ ଶୁଭାଗଲା?
ସାଉଣ୍ଡ। ଚାଲ ଚାଲ, ଆଗକୁ ଚାଲ।
ଦେଖିକି ଆସ ଭାଇ। ଲାଇଟ୍ ପକେଇନି ଟିକେ, ଗୋଟେ ଗାଧେଇକି।
ଗୋଟେ ଥିବ ରେ, ଅଛି କି?
ପାଣି।
ନା ମ, ଡରାଅନି।
ସତରେ
ହା,
କଣ
ଡରନି, ଝରକା ଆଗରେ ଦେଇଛ।
ପାଣିରେ କିଏ ରାତିରେ ଆସିବ?
ଧଇଲୁ ମିଟର ନା, ଆଗକୁ ଟିକେ ଚାଲୁ।
ଯାଇ ପାଣି ପାଖକୁ ଯାଉନି ରାତିରେ, 12 ପରେ ପାଣି ପାଖକୁ ଯିବା ମନା।
ହୁଁ,
ଆଉ ଆଗକୁ ବାଟ ନାହିଁ।
ମୁଁ ଯୁଆଡ଼େ ଟର୍ଚ ବୁଲେଇବି ଦେଖାଯାଉଛି।
ଗଛ ଗୁଡ଼ା ଡେଞ୍ଜର ଗଛ ଏସବୁ।
ସେ ଲାଇଟ୍ଟା କ'ଣ କିରେ
କୋଉଟା?
ହଲୁଛି ନା ଗଛ ସେଇଟା? ହଁ, ଏଇଟା ବେ ଏଇଠି ଯେ ନହେଲା ଦିନ ପଳେଇବା। ଆଉ
ଏଇଠି ଗୋଟେ ଅଛି।
ଆରେ କଣ ହଉଛି? ଥରେ ବା ଜଳେଇଲ, ପୁଣି ଆଉ ଥରେ ଜଳେଇଲନି।
ଆଁ, ସାପ
ସେଥିପାଇଁ ସାଉଣ୍ଡ କରିପାରିବା।
ଥିବେ କ'ଣ କୋଉଠି ଶୋଇଥିବେ, ଭରିକିନା ଆସିବେ ଆଗକୁ। ସାଉଣ୍ଡ କାହିଁ କରୁଛୁ?
ସାଉଣ୍ଡ କଲେ ସେ ପଳେଇ ଆସିବେ ବା।
ସାଉଣ୍ଡ କଲେ ପଳେଇ ଆସିବେ।
ଆଉ ତପନ, ଏଠୁ ବାଟ ପାଇବୁନୁ, ରହ, ସେ ଭାଇ ଆସନ୍ତୁ।
ସିଆଡ଼େ କୁଆଡ଼େ ଯାଉଛ ଭାଇ?
ହଁ, ସେ ଭାଇ ଆସନ୍ତୁ, ମୁଁ ପଚାରୁଛି।
ତପନ ଭାଇ, ସିଆଡ଼େ ଯାଆନି, ଏପଟେ ଏପଟେ, ହେଇ ଏଇ ସାଇଡ୍ରେ।
ହଁ ହଁ, ଏପଟେ ଯିବା ବା।
ଇଆଡ଼େ କରିଦିଅ।
ହଁ,
ଏଇପଟେ ସିଧା ଯାଇଥିଲା ଆମେ।
ଚାଲିଲୁ ଆମେ ମାଟି ତଳ।
ଏ ଯୋଉ ଘରକୁ ଆଉଥରେ ଯିବୁ ବୋଲି କହୁଥିଲୁ।
ନା ମ, ଆଉ ଯିବାନି ସେଠି।
ହଁ, ଗୋଡ଼ ପୁରା ଓଦା ହେଇଗଲାଣି ଦେଖିଲୁ।
ସେଠି ଯିବାନି।
ଗୋଡ଼ ପୁରା ଓଦା ହେଇଯାଉଛି।
ମତେ ତମର ଭଳିଆ ବୁଟ ଗୋଟେ ଆଣିବାକୁ ପଡ଼ିବ।
ଓଦା, ଫୁଲ ଓଦା।
ଦାଦା,
ଜୋତା ଖୋଲିଗଲା।
ଖୋଲିଗଲା ତୋର
ହଁ।
ଜୋତା ନା ପ୍ୟାଣ୍ଟ?
ହଁ,
ଜୋତା।
ରୁହ, ମୋ ଜୋତାଟା ଭିଡ଼ି ଦିଅ।
ତପନ, ପଳେଇ ସିଆଡ଼ୁ। ଲାଙ୍ଗୁଡ଼ା ନୁହଁ ତ?
ଲାଙ୍ଗୁଡ଼ ବାଗିଆ ଦେଖାଯାଉଛି।
ଲାଙ୍ଗୁଡ଼ା ଭୂତ ବାହାରେ ତାଳ ଗଛ, ତାଳ ଗଛରେ ବାହାରେ ନା, ତାଳ ଗଛରେ ବାହାରେ।
ନାଙ୍ଗୁଡ଼ା। ଆଁ, ନା ନା, ସେଇଟା ଟିକେ ଅଜୀବ ଅଜୀବ ଲାଗୁଛି ଏଇ ଜାଗାଟା।
ହଁ,
କହିଲି ଚୁଟି ଯେମିତି ଆଇଛି ଦେଖିଲ ପ୍ରେମ ଭାଇ?
କଣ ଧଳା ଚୁଟି?
ଟର୍ଚ କଲ, ଟର୍ଚ ତଳକୁ କଲ, ଟର୍ଚ ତଳକୁ।
କହୁଛି ସେ ଘରେ ଗୋଟେ ଡାକିଲା। ଏ ରହ ଭାଇ।
ଆରେ ଆରେ,
କଣ ହେଲା, କଣ ହେଲା?
କଣ୍ଟା କଣ୍ଟା ହାତରେ ହେଲେ କଣ୍ଟା ଲାଗିଯାଇଥିବ।
କଣ୍ଟା ଗଳିଗଲା ରେ ସବୁ।
ପ୍ରକୃତି ନୈବ ମୁଚ୍ୟତେ। ଖାଲି ବଡ଼ ବଡ଼ ଜୋତା, ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ବୁଟ ଏଗୁଡ଼ା ସବୁ ପିନ୍ଧିଦେଲେ ଭଲ ହବ।
ଚଲ ଚଲ।
ଶଳା।
ଏ ଝିଅ ପିଲା ଭଳିଆ କ'ଣ ହଉଛୁ? ଟିକେ ଛୋଟ ଛୋଟ କଣ୍ଟା ପଶିଗଲା।
ଶଳା ଗୋଡ଼ରେ କୁଣ୍ଡେଇ ହେଲା।
ଲାଗି
ଗଲୁ ଗଲା।
ହଁ,
ଗଲୁ ଗଲା।
ଫୁଟିଗଲା ଚାରିଆଡ଼େ।
ଏଇ ଏଠି ଲାଜକୁଳି ନଟା।
ହଁ, ସେଇ ଫୁଟି ଯାଇଛି, ସେଇ ଫୁଟି ଯାଇଛି।
ବାহ, ଭଗବାନ ତମକୁ ଝିଅ କରି ଗଢ଼ିବାର ଥିଲା, କେମିତି ବାଉଳାରେ ପୁଅ ଅଂଶଟେ ଦେଇଦେଲେ ତା ଦେହରେ।
ଓ
ଆରେ ଏଟା ବାଳ ଲୋକଟା ଆଉ। ଆରେ କଣ ଭୂତ ଭିଡ଼ିଓ କରିବା ନା ବାଳ ଭିଡ଼ିଓ କରିବାକୁ ଆଇଛ? ଶଳା ଗୋଡ଼ରେ ବଳ ନାହିଁ, ଭୂତ ଭିଡ଼ିଓ କରିବାକୁ ଆଇଲେ।
ଗଲା, ମୋ ଆଙ୍ଗୁଳି ଫୁଟିଗଲା।
ଏ ଦେଖିକି ଆସ, ଗିଗି ଗିଗି।
ଏ ଅସନା ଅସନା
ଏ ହେ,
ଆରେ ଗିଗି ଦେଖିକି ଆସ, ମୋ ଦେହ କଣ ହେଇଗଲା ରେ।
ଚାଲ।
ଇଏ ବୋଉ ଚଢ଼ିଲା କି ଗୋଟେ
ଆଁ,
ଆଙ୍ଗୁଠିରେ କଣ୍ଟାଟା। ଆରେ ମୁଁ ତାକୁ ଡେରା ଦଉଥିଲି।
ଏ ଗିଗି ଗିଗି,
ଏ ଗୋବର ଏଟା। ଏ ହେ, ଚଢ଼ିଗଲା ସୂର୍ଯ୍ୟକାନ୍ତ।
ମୁଁ ଚଢିଗଲି।
ଏ ଗିଗି।
ଶୁଖିଲା ଗିଗି ଉପରେ।
ଏରେ ଭାଇ,
ଏଡ଼େ ଏଡ଼େ ଜୋତା, ଏଡ଼େ ଏଡ଼େ ଜୋତା ଶଳା।
ଆଉ ବୁଟ୍ ତ ଲମ୍ବା, ମୋର ତ 10 ନମ୍ବର, ସେ ବୁଟ୍ ପିନ୍ଧିଲେ
ପଥର ଗୁଡାକ ଚଢିକି ଆଇଛି। ହଁ ବା।
ଆରେ ଏଇଟା କି ଘର?
11 ନମ୍ବର ସାଇଜ ହେଇଯାଉଛି।
ଏଇଟା କି ଘର?
କଣ ସେ ଘରେ ଆଜି ପର୍ଯ୍ୟନ୍ତ
ନା, ମୁଁ ଚଢ଼ିନି ଭାଇ, ପୁରା କ୍ଲିନ୍।
ହଁ,
ହଁ, ସୂର୍ଯ୍ୟକାନ୍ତ ଭାଇର କ୍ୟାମେରାରେ ବି ଆଇଛି, ଚଢ଼ିଛନ୍ତି ଦିଟା ଗିଗିରେ।
ଏଇଟା ଗୋଟେ ଘର କାମ ହେଇକି ପଡୁଛି।
ଏ ଘରଟା ଏମିତି କାହିଁ ପଡ଼ିଛି?
ସେ ଘରଟା ବାଇଟି ଓୟ ହବ।
ଇଏ ବି ତ ହଣ୍ଟେଡ୍ ହେଇକି ପଡୁଛି ରେ। ୟା ଚାରିପାଖ ଯୋଉ ଜଙ୍ଗଲ।
ଇଏ ଖାଲି ଉପର ଚିକଣ।
ଆରେ ଏଥିରେ କି ଫଳ ସବୁ ହେଇଛି?
ଆଁ,
ଏଥିରେ ସବୁ କି ଫଳ ହେଇଛି? ପୁଳାଏ ଲେଖା ହେଇଛି।
କାହିଁ ଫଳ?
ହେଇଛି ବା,
କି ଫଳ? ଆରେ ହଁ ରେ,
ଆଉ ଏଇଟା କରମଙ୍ଗା ବେ।
ପୁଳାଏ ଫଳ ହେଇଛି। କେନ୍ଦୁ
ଆରେ
କରମ
କଣ ଏଟା?
କେନ୍ଦୁ।
କେନ୍ଦୁ ନୁହେଁ ମ।
କଣ?
ଏ ନା ନା ନା,
କରମଙ୍ଗା ବା।
କରମଙ୍ଗା।
ଭାଇ, ସିଷ୍ଟମ ଏରର।
ଗଛ ପାଇଁ ଏଇଟା, ଗଛ ପାଇଁ ଜେଡ୍ ସିକ୍ୟୁରିଟି।
ଜନ୍ଦାଖିଆ ଫଳ।
ଟୋଟାଲ ଚଢ଼ି ପାରିବୁ? ଗଲୁ ତମର।
ଏ ପିକୁନୁ, ନେ ଲାଇଟଟା ମାଇଲ
ଆଜ୍ଞା।
ଯା, ଗଲୁ, ଯା, ଚଢୁନି, ଯା।
ଏପଟେ, ସୂର୍ଯ୍ୟ ପଛକୁ ଯା। ସୂର୍ଯ୍ୟ ପଛକୁ ଯା, ମୁଁ ଆଜ୍ଞା ଗଛ ଚଢ଼ିବି, ଦେଖିବା କେମିତି ଚଢ଼ିଯିବ ନା।
ହଁ, ଏବେ ମରିଯିବୁ ପଶିଯିବେ।
ଫୋକସ୍ କର, ଦୂରକୁ ଯାଇ ଫୋକସ୍ କର।
ଏଇ ସେଦିନ ମନେ ଅଛି ଯୋଉ ଆମେ ଯୋଉଠି ଗାଡ଼ି ରଖିଥିଲୁ, ଆମେ ଆସିଗଲୁ ସେଇଠିକି।
ଏଠି ଗଛକୁ ନୁହଁ।
ସମସ୍ତେ ଥିଲେ, ସୌମ୍ୟ ଭାଇ ଏଇଠି ବସିଥିଲେ, ତାଙ୍କର ଟୁକୁର ଟାୱାର କରିଥିଲେ। ଆମର ଭାଇ ବି ଆସିଥିଲେ, ଭାଇ ଏଇଠି ଥିଲେ, ସେ ଭାଇ ତ ଆମ ସହିତ ଯାଇଥିଲେ। ବାକି ଏପଟେ ଆମର ଆଉ 2 ଜଣ ଭାଇ ଅଛନ୍ତି। ସେପଟେ ଆଉ ଚିକୁ ଭାଇ ଶୋଇପଡ଼ିଛନ୍ତି। ଏପଟେ ଏଇ କିଏ? ହଁ, ଆଉ ପିକୁନୁ, ସରି। ଆରେ ତପନ କୁଆଡ଼େ ଗଲା?
ସେପଟେ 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 ତଳେ ତଳେ। କାଲି କଣ ଗୋଟେ ପେମେଣ୍ଟ ଆସିବ ତ?
ତଳେ। ପେମେଣ୍ଟ ନୁହଁ, ତାଙ୍କ ପଥର ପଡ଼ିବ।
ହଁ, କଣ ପେମେଣ୍ଟ ଗୋଟେ ଆସିବ, ପୁରା ବଡ ଆକାରରେ ଆସିବ ସେ।
ଇଟା ପଥର ପଡ଼ିବ।
ଏଇ ଏଇ ଭାଇ, ନାଇଁ ନାଇଁ, ଏଇ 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 ହେଇ।
ତ ହଁ, ତ ଆମେ ଏବେ ବାହାରି ଯାଉଛୁ। ଆଜିର ବ୍ଲଗ୍ ବହୁତ ହି ଛୋଟ ହେଇଗଲା, ସେଥିପାଇଁ ଦେଖାଯାଉ। ଆଜି ଟିକେ କାହିଁ ସେମିତି ଲାଗିଲାନି, ବଟ୍ ମୋତେ ଟିକେ ସେ ମଝିରେ ଗୋଟେ ଜିନିଷ ଫିଲ୍ ହେଇଥିଲା, ସେ ଜିନିଷଟା ମୁଁ କହିଲି, ବଟ୍ ଏମାନେ କେହି ବିଶ୍ୱାସ କଲେନି। ମେ ବି କ'ଣ ହେଇଥିବ ମୁଁ ବି କହିପାରୁନି। ତ ଚାଲ, ଡାକିଦିଅ, ଯିବା। ଚାଲ ଚାଲ, ଫିଲ୍ମ ସରିଗଲା ଆମର, ବାହାରିଆ। ପିକୁନୁ, ବାହାରିଆ। ହଁ, ସମସ୍ତେ ପଳେଇବା।
ଚାଲ।
ହଁ।
ହଉ ଚାଲ ଚାଲ ରେ, ତ ଏ ଭିଡ଼ିଓଟା ଏଣ୍ଡ କରିଦିଏ ମୁଁ। ତ ଘୋଷ୍ଟ ବ୍ଲଗ୍ ଆଜି ଆର ବ୍ଲଗ୍ରେ ପରିଣତ ହେଇଗଲା।
ଏଇ କାନ୍ଥଟା ରହିଯାଉଛି ନା।
ବଟ୍ ସେ ଘରେ କିଛି ନା କିଛି ଅଛି, କାହିଁକିନା ଯାହା ଆମକୁ ଲାଗିଲା ସେଇ ଟାଇମ୍ରେ ଯେତିକି ଫିଲ୍ ହେଲା।
ମୋବାଇଲଟା ଦେଖାଯାଉଛି ତମର?
ଆଉ ଗୋଟେ ଜିନିଷ ଏମିତି ହେଲା, ଯେଉଁ ହିଡ଼ ଆପଣମାନେ ଦେଖିଛନ୍ତି ସେ ଧାନ ବିଲ ଭିତରେ, ସେଇ ଭିତରେ ଗଲାବେଳକୁ ମୋତେ ଗୋଟେ ଯେଉଁ ସାଉଣ୍ଡ ହେଲା, ଆଉ ସେଠୁ ଜଣା ପଡ଼ୁନଥିଲା ଘର କେଉଁ ପଟେ ଅଛି। ତ ମୁଁ ଯେଉଁ ପଟେ ବୁଲିକି ଅନେଇଲି, ହାତ ଦେଖେଇଲି, ସେଇପଟେ ହିଁ ଘର ଥିଲା। ଅନ୍ଧାରରେ ଟର୍ଚ୍ଚ ମାରିଲା ପରେ ଜଣା ପଡ଼ିଲା। ତ ଚାଲ ଏଇ ଭିଡ଼ିଓଟାକୁ ଏଣ୍ଡ କରିବା। ଆମେ ଏବେ ବାହାରିଯିବୁ ଘରକୁ। ଦେଖାଯାଉ ବାଟରେ କ'ଣ ହେଉଛି। ସମସ୍ତେ ରେଡ଼ି ହେଇଗଲେଣି ବାହାରିବା ପାଇଁ।
ମୁଁ ଏକ୍ସଟ୍ରା ଲାଇଟ୍ ଗୋଟେ ଦେଖିଦେଇଛି।
ଏକ୍ସଟ୍ରା ଲାଇଟ୍ ଅଲରେଡ଼ି ଦେଖାଯାଉଛି। ସୌମ୍ୟ ଭାଇ ତାଙ୍କର ଏକ୍ସଟ୍ରା ଲାଇଟ୍ ଦେଖିଲେଣି। ସେ ତ ତପନ ମଝିରେ ତାର ସ୍ମାଇଲ୍ କ'ଣ ଏଇଟା କି ବୁଦା, ଯୋଉ ବୁଦ୍ଧ ହେଇକି ଠିଆ ହେଇଥିଲା ମଝିରେ, ସ୍ମାଇଲି ବୁଦ୍ଧ।
ହଁ, ବୁଦ୍ଧ ତ
କାଇଁ ସେମିତି ନୁହଁ, ଏମିତି ମୁଣ୍ଡରେ କରିକି ଏମିତି ଗୋଡ଼ ଏମିତି କରିକି ଠିଆ ହେଇଥିଲା। ଆଜି ସମସ୍ତଙ୍କ ମନ ଦୁଃଖ ଅଛି ଖାଲି। ହଉ, ଆମେ ବି ମନ ଦୁଃଖରେ ବ୍ଲଗ୍ଟା ଆଜି ଏଣ୍ଡ କରିବା। ତ ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏ ସମସ୍ତଙ୍କୁ ଆଜି ଦୁଃଖରେ ଏଣ୍ଡ କରାହେଉଛି।
ସେଠି ମାନେ ଆଉ ଗୋଟେ ନେକ୍ସଟ ବ୍ଲଗ ଆମର ଯୋଉ ହବ ପୁରା ଅନୁଗୁଳ।
ହଁ, ନେକ୍ସଟ ବ୍ଲଗ୍ ପୁରା ଜବରଦସ୍ତ ବ୍ଲଗ୍ ଆସୁଛି।
ଅନୁଗୁଳ ତ 3 ଦିନିଆ ଟ୍ରିପ୍।
1975ର, 1975ରେ ହେଇଥିଲା, ତାପରେ 95ରେ ବନ୍ଦ, ତାପରେ ଏବେ ଯାଏ ସେଠି କେହି ରହିପାରିଲେନି।
ହୁଁ।
3 ବର୍ଷ ତଳେ ବି ଆସିଥିଲେ ଡକ୍ଟର, ସିଏ ବି ରହିପାରିନାହାନ୍ତି। ତ ଆମେ ଯାଇକି କେତେ ସଷ୍ଟେନ୍ କରିପାରୁଛୁ ରାତିରେ ଦେଖିବା।
କୋଉଠି କୋଉଠି?
ଅନୁଗୁଳ।
ହଁ, ସିଏ ଭାଇ ତିନିଟା ଯାକ ବ୍ଲକ ଭୟଙ୍କର।
ଅନୁଗୁଳ।
ମୁଁ ତା ଫଟୋ ଦେଖିକି ମୋ ଟେନସନ୍ ଲାଗିଲାଣି।
ହଁ, ଫଟୋ ଦେଖି
ଏପର୍ଯ୍ୟନ୍ତ ସବୁଗୁଡ଼ା ପଡ଼ିକି ଅଛି। ଆଉ ସେ ଯେଉଁ ତାଙ୍କର ମୁର୍ଦାର ରହେ ମର୍ଚୁରୀରୁ, ଏବେ ରିସେଣ୍ଟ ଡକ୍ଟର ଆସିଥିଲେ, ସେ ରହିପାରୁନାହାନ୍ତି।
ହଁ, ସେଇ ଜାଗାରୁ ଡକ୍ଟର ଆସିଲେ, ରହିପାରିଲେନି।
ତ ମୋତେ ବି ଟିକେ ଲାଗିଲାଣି। ତ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ
ଜୟ
ଟାଟା
ଶ୍ରୀରାମ।
ଜଗନ୍ନାଥ।
ଟାଟା, good night, good night.